ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଆମ ଓଡ଼ିଶାର ଫେମସ୍ ଆଳୁ ଚପ୍ର ରେସିପି। ଆଳୁ ଚପ୍ ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଉ ଆଳୁ ଚପ୍ ମଧ୍ୟ ବହୁତ କମ୍ ସମୟରେ ତିଆରି ବି ହେଇଯାଇଥାଏ। ଆଳୁ ଚପ୍କୁ ସମସ୍ତେ ବାହାରୁ ବା ମାର୍କେଟରୁ କିଣିକି ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଆମେ ଆଳୁ ଚପ୍କୁ ମାର୍କେଟ୍ ଭଳି ଟେଷ୍ଟ ଦେବା, ଘରେ ତିଆରି କରିବା ଆଉ ଉପରୁ ଯେତିକି କ୍ରିସ୍ପି ରହିବ ଆଉ ଭିତରୁ ବହୁତ ସଫ୍ଟ ରହିବ। ଏଇଭଳି ଟେଷ୍ଟି ଆଳୁ ଚପ୍ ତିଆରି କରିବା ପାଇଁ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଆଳୁ ଚପ୍ ତିଆରି କରିବା ପାଇଁ ଏଠି ମୁଁ ପ୍ରଥମେ ଷ୍ଟଫିଂ ତିଆରି କରିନେଉଛି। ଏହା ପାଇଁ ମୁଁ 7ଟା ସିଝା ଆଳୁ ଏଠି ନେଇଛି। ପ୍ରଥମେ ଆଳୁକୁ ଭଲ ଭାବରେ ସିଝେଇ ଦେବେ, ତାପରେ ତାକୁ ଥଣ୍ଡା କରିକି ଯାଇକି ଚକଡ଼ିବେ। ଆଉ ଥଣ୍ଡା ହେଇଗଲା ପରେ ଆପଣ ମାସ ସାହାଯ୍ୟରେ ବା ହାତରେ ଚକଡ଼ି ପାରିବେ। ମାସ ଯଦି ଆପଣମାନଙ୍କ ପାଖରେ ନାହିଁ, ହାତ ହେଉଛି ସବୁଠୁ ବେଷ୍ଟ ଅପସନ୍, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଦେଇଥାଏ ହାତରେ ଚକଡ଼ିଲେ। ତ ଏବେ ଦେଖନ୍ତୁ, ମୁଁ ହାତରେ ଚକଡ଼ି ନେଉଛି ଆଳୁକୁ। ଆଉ ବେଶୀ ଆକୁ ଚିକଣ କରିକି ଚକଡ଼ିବାନି, ଟିକେ ଦରଖଣ୍ଡ କରିକି ଯଦି ରହିବ, ତାହେଲେ ଆମର ଆଳୁ ଚପର ଷ୍ଟଫିଂଟା ଟେଷ୍ଟି ବି ଲାଗେ ଆଉ ଭଲ ଲାଗେ ଖାଇବାକୁ ମଧ୍ୟ। ତ ଏବେ ଦେଖନ୍ତୁ, ମୁଁ ଆକୁ ଚକଡ଼ି ନେଇଛି ଭଲ ଭାବରେ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି ଆଉ ସେଇ ପ୍ୟାନ୍ରେ 2 ଚାମଚ ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ତେଲ ଯେତେବେଳେ ଗରମ ହେଇଯିବ, ମୁଁ ଏଠି ପଞ୍ଚ ଫୁଟଣ 1 ଚାମଚ ଦେଉଛି। ତ ଫୁଟଣ ଫୁଟିଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେବା। ତ ପିଆଜ ଏଠି ଦେଇଦେଉଛି। ପିଆଜକୁ ଏଠି ତେଲରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ପିଆଜକୁ ବେଶୀ କଡ଼ା କରି ଭାଜିବା କିଛି ଦରକାର ନାହିଁ, ଜଷ୍ଟ ହାଲକା ଟିକେ ଭାଜି ହେଇଗଲା ପରେ ଆପଣ ବାକି ସବୁ ମସଲା ଏଥିରେ ଆଡ଼୍ କରିପାରିବେ। ପିଆଜ ଟିକେ ଭାଜି ହେଇଗଲା ପରେ, ମାନେ 1ରୁ 2 ମିନିଟ୍ ପରେ, ଏବେ ଏଥିରେ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଛି, ତାକୁ ଏଠି ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ଭୃଷଙ୍ଗ ପତ୍ର କିଛି ଦେଉଛି। ତ ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ପୁଣି ଥରେ। ତ ଏବେ ହାଲକା ଟିକେ ଭାଜି ହେଇଗଲା ପରେ କ'ଣ କରିବା, 1 ଚାମଚ ଏଠି ଅଦା ରସୁଣ ପେଷ୍ଟକୁ ଦେବି। ତ ଅଦା ରସୁଣ ପେଷ୍ଟ ମଧ୍ୟ ହାଲକା ଭାଜି ନେବା, ଯେମିତି ତା'ର ଗୋଟେ କଞ୍ଚା ସ୍ମେଲ୍ ଯେଉଁ ଥାଏ ସେଇଟା ଚାଲିଯିବ। ଏହା ଟିକେ ଭାଜି ହେଇଗଲା ପରେ ଆମେ ଏ ସମୟରେ କିଛି ବାଦାମକୁ ରଖିଛେ, ତାକୁ ଏଠି ଦେବା। ତ ବାଦାମଟା ଆପଣ ଚାହିଁଲେ ପ୍ରଥମେ ତେଲରେ ଭାଜିକି ତାକୁ କାଢ଼ିଦେବେ, ତାପରେ ପିଆଜକୁ ଭାଜି ପାରିବେ। ମୁଁ ଏଠି ପ୍ରଥମେ ଭାଜିନି, ଆଗ ପିଆଜକୁ ଭାଜୁଛି, ତାପରେ ବାଦାମକୁ ଏଠି ଦେଇଛି। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ, ବହୁତ ଭଲ ଟେଷ୍ଟ ଆସିବ। ତ ଏବେ ମୁଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଆପଣ ଦେଖିପାରୁଥିବେ, ଏଠି ଆମର ବାଦାମ ଆଉ ପିଆଜ ଭଲ ଭାବରେ ଭାଜି ହେଇ ଆସୁଛି। ଏବେ ମୁଁ ଏଠି ଚାଟ୍ ମସଲା ଗୋଟେ ଛୋଟ ଚାମଚ ଦେଉଛି। ଏହା ଟିକେ ଚଟପଟା ଲାଗିବ। ଯଦି ଆପଣମାନଙ୍କ ପାଖରେ ଏହା ନାହିଁ, ଆପଣ ଫାଳେ ଲେମ୍ବୁକୁ ପୁରା ଶେଷରେ ଚିପୁଡ଼ି ପାରିବେ। ତ ଏବେ ଦେଖନ୍ତୁ, ମୁଁ ଏଠି ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ ଏଠି ଗରମ ମସଲା ଗୋଟେ ଛୋଟ ଚାମଚ ଦେଇଦେଉଛି। ତ ଏବେ କ'ଣ କରିବା, ଫ୍ଲେମ୍କୁ ପୁରା ଲୋ ରଖିକି ଏ ସବୁ ମସଲାକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଏଠି ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ ଦେଉଛି। ହାଇ ଫ୍ଲେମ୍ରେ କରିଦେଲେ ସବୁ ମସଲା ଗୁଡ଼ାକ ଜଳିଯିବ, ତ ଆମେ ଲୋ ଫ୍ଲେମ୍ ରଖିକି ଏସବୁକୁ ଭାଜିବା। ତ ଟିକେ ଯେତେବେଳେ ଭାଜି ହେଇଯିବ, ଆମେ ଚକଡ଼ିକି ପୂର୍ବରୁ ଯେଉଁ ଆଳୁ ରଖିଛେ ଏବେ ଆଡ଼୍ କରିବା। ତ ଆଳୁକୁ ଏବେ ମସଲା ସହିତ ଭଲ ଭାବରେ ମିଶାଇ ନେବା, ଯେମିତି ଆଳୁ ପୁରା ମସଲା ସାଙ୍ଗରେ ମିଶିଯିବ। ଏବେ ଦେଖନ୍ତୁ, ଭଲ ଭାବରେ ଏଠି ମୁଁ ମିଶାଇ ନେଇଛି। ଏବେ କ'ଣ କରିବା, ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣ ସବୁବେଳେ ଶେଷରେ ହିଁ ପକାଇବା। ଲୁଣ କେବେ ବି ମସଲାରେ ପ୍ରଥମରୁ ପକାଇବେନି, ନହେଲେ ଜଣାପଡ଼ିବନି ଆଳୁର ଆମାଉଣ୍ଟଟା। ତ ଏବେ ଦେଖନ୍ତୁ, ଲୁଣ ଦେଇଦେଇଛି ସ୍ୱାଦ ଅନୁଯାୟୀ। ଆକୁ ଏବେ ମୁଁ ପ୍ରଥମେ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ଆଳୁ ମସଲା ମିଶାଇ ସାରିଲା ପରେ ଏବେ କିଛି କଟା ଧନିଆ ପତ୍ରକୁ ଏଠି ପକାଇ ନେଉଛି। ଏବେ ସବୁ ଜିନିଷକୁ ଆମେ ଗୋଳେଇ ନେବା। ତ ଆଉ ଟିକେ ସମୟ, ମାନେ 1ରୁ 2 ମିନିଟ୍ ଆମେ ଲୋ ଫ୍ଲେମ୍ରେ ରଖିକି ଭଲ ଭାବରେ ଭାଜି ନେବା ଷ୍ଟଫିଂକୁ। ଆଉ ଏବେ ଦେଖନ୍ତୁ, ଭଲ ଭାବରେ ଏଠି ଆମର ମିଶି ଯାଇଛି ଆଉ ଭାଜି ବି ହେଇଯାଇଛି। ଏବେ ଆମ ଷ୍ଟଫିଂ ପୁରାପୁରି ଏଠି ରେଡ଼ି। ତ ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଷ୍ଟଫିଂକୁ ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଏହା ମଧ୍ୟ ଥଣ୍ଡା ବି ହେଇଯାଇଛି। ଏବେ ଆମେ ତାକୁ ବଲ୍ସ ବନେଇବା। ତ ଆପଣ ଛୋଟ ବଡ଼ ଯେମିତି ଚାହିଁବେ ସେମିତି କରିପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଆଳୁ ଚପ୍ ବନେଇବି, ସେଥିପାଇଁ ଆଳୁ ମସଲାର ବଲ୍ସ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ରଖିଛି। ତ ଏଇଭଳି ପ୍ରୋସେସ୍ରେ ଆମେ ଏଠି ସବୁ ଆଳୁ ମସଲାକୁ ବଲ୍ସ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ଏଠି ବନେଇ ନେଇଛି। ଏବେ ଆମେ ୟାକୁ ସାଇଡ଼ରେ ରଖିବା। ଆଉ ଏବେ ଚାଲନ୍ତୁ ବେସନ ଗୋଟେ ବ୍ୟାଟରକୁ ବନେଇ ନେବା। ସେଥିପାଇଁ ଗୋଟେ ବାଉଲରେ 1.5 କପ୍ ଏଠି ମୁଁ ବେସନ ନେଉଛି। ତାପରେ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି।
ଲୁଣ ଦେଇସାରିଲା ପରେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଏଠି ଲଙ୍କା ଗୁଣ୍ଡ ଦେଉଛି। ତାପରେ 2 ପିଞ୍ଚ ଏଠି ଖାଇବା ସୋଡ଼ା ଦେଉଛି, ଯାହାଦ୍ୱାରା କି ଆମର ଆଳୁ ଚପ୍ଟା ଭଲ ଭାବରେ ଫୁଲିବ ଆଉ କ୍ରିସ୍ପି ବି ହେବ। ଆଉ ଏଠି ଜୁଆଣି ଗୋଟେ ଛୋଟ ଚାମଚ ଦେଉଛି। ତାକୁ ହାତରେ ଏମିତି କ୍ରସ୍ କରିନେଉଛି, ଯାହା ଦେବା ଦ୍ୱାରା ଆମର ଆଳୁ ଚପ୍ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ଜୁଆଣି ମଧ୍ୟ ପେଟ ପାଇଁ ବହୁତ ଭଲ। ତ ଏବେ ଦେଖନ୍ତୁ, ମୁଁ ଆଡ଼୍ କରୁଛି ପାଣି। ଏଠି ମୁଁ ଗୋଟେ କପ୍ ନେଇଛି। ମୁଁ ଦେଢ଼ କପ୍ ବେସନ ପାଇଁ ଗୋଟେ କପ୍ ଏଠି ପାଣି ୟୁଜ୍ କରୁଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ମିଶାଇବା। ଏକାଥରେ ବହୁତ ପାଣି ଦେବାନି ଆଉ ଆକୁ ଲମ୍ସ ବି ରଖିବା ଦରକାର, ଆଉ ଲମ୍ସ ରହିଲେ ବ୍ୟାଟରଟା ଭଲ ହୋଇନଥାଏ। ତ ଦେଖନ୍ତୁ, ଏବେ ମୁଁ ମିଶାଇ ସାରିଛି। ତ ଦେଖାଇ ଦେଉଛି ଏହାର କନସିଷ୍ଟାନ୍ସି କେଉଁ ଭଳିଆ ରହିବା ଦରକାର। ନା ବେଶୀ ପତଳା ଅଛି, ନା ବେଶୀ ମୋଟା ଅଛି। ତ ଏଇଭଳିଆ କଲେ ଆମର ଆଳୁ ଚପ୍ରେ ଏଇ ବ୍ୟାଟରଟି ଭଲ ଭାବରେ କୋଟ୍ ହେଇପାରିବ। ଆଉ ମନେ ରଖିବେ, ଆଳୁ ଚପ୍ର ଷ୍ଟଫିଂ କରିସାରିଲା ପରେ ଯାଇକି ଏ ବେସନ ବ୍ୟାଟରକୁ ବନେଇବେ। ନହେଲେ ଆପଣ ଯଦି ଆଗରୁ ବନେଇକି ରଖିଦେବେ, ତାହେଲେ କ'ଣ ହେବ ନା ବେସନ ପାଣି ଫାଟିଯିବ, ମାନେ ଅଧିକ ପାଣିଆ ହେଇଯିବ କିଛି ସମୟ ରଖିବା ଯଦି। ସାଙ୍ଗେ ସାଙ୍ଗେ ବେସନ ବ୍ୟାଟରକୁ ବନେଇବେ ଆଉ ଆଳୁର ବଲ୍ସରେ ଡିପ୍ କରିକି ତାକୁ ଛାଣିବେ। କେବେ ବି 15ରୁ 20 ମିନିଟ୍ ଯାଏଁ ଆକୁ ରଖିବେନି। ଏବେ ଆମର ବ୍ୟାଟର ରେଡ଼ି ହେଇଗଲା ଆଉ ଆଳୁର ବଲ୍ସ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା ବା ଆଳୁ ଚପ୍ ଛାଣିବା। ଚାଲନ୍ତୁ। ଆଳୁ ଚପ୍କୁ ତିଆରି କରିବା ପାଇଁ ଏଠି ମୁଁ କଡ଼େଇରେ ତେଲ ନେଇଯାଇଛି ଆଉ ତେଲ ମଧ୍ୟ ଭଲ ଭାବରେ ଗରମ ହେଇଗଲାଣି। ଏବେ ପୂର୍ବରୁ ପ୍ରସ୍ତୁତ କରିଥିବା ବେସନର ବ୍ୟାଟରରେ ଆମେ ଯେଉଁ ମସଲା ବନେଇଲେ, ଆଳୁର ମସଲାର ବଲ୍ସ, ତ ତାକୁ ଆଣିକି ମୁଁ ଏଠି ଡିପ୍ କରିକି ଛାଣିବି। ତ ଗୋଟେ ପରେ ଗୋଟେ ଆମେ ଏମିତି ତେଲରେ ପକାଇବା। ତ ଏକାଥରେ ବହୁତ ଗୁଡ଼ିଏ ଆଳୁ ଚପ୍ ତେଲରେ ପକାଇବାନି, ନହେଲେ ଲାଗି ଲାଗିଯିବ ଆଉ ଭାଙ୍ଗିଯିବାର ବହୁତ ଚାନ୍ସ ଅଛି। ସେଥିପାଇଁ ଅଳ୍ପ କିଛି ଦେବା ଆଉ ହେଇଗଲା ପରେ ପୁଣି କାଢ଼ିକି ଆଉ ନେକ୍ସଟ ଛାଣିବା। ତ ଏବେ ଦେଖନ୍ତୁ, ଏଠି ମୁଁ ପକାଇ ନେଇଛି। ଆଳୁ ଚପ୍ ତେଲରେ ପକାଇ ସାରିଲା ପରେ ଇମିଡ଼ିଏଟ୍ ଫ୍ଲେମ୍କୁ ଆମେ ମିଡ଼ିୟମରୁ ଲୋ କରିଦେବା, ଯାହାଦ୍ୱାରା କି ଆମର ଆଳୁ ଚପ୍ଟା ତଳୁ ପୋଡ଼ିବନି। ଆପଣ ଯଦି ହାଇରେ ସେମିତି ରଖିବେ ଫ୍ଲେମ୍କୁ, ତାହେଲେ ଆଳୁ ଚପ୍ ପୋଡ଼ିଯିବାର ବହୁତ ଚାନ୍ସ ଅଛି। ତ ସେଇଟା ଟିକେ କେୟାରଫୁଲି ଛାଣିବେ। ତ ଏବେ ଦେଖନ୍ତୁ, ମୁଁ ସବୁ ଆଳୁ ଚପ୍ ଗୁଡ଼ାକ ଏବେ ଲେଉଟେଇ ନେଉଛି। ଯେହେତୁ ଆମର ଗୋଟେ ସାଇଡ଼୍ ହେଇଗଲାଣି, ତ ଏବେ ମୁଁ ଓଲଟେଇ ନେଉଛି। ତ ଓଲଟେଇ ସାରିଲା ପରେ ଆକୁ ଆମେ କ'ଣ କରିବା? ପୁରା ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବା ଆଉ ଆକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଏବେ ଦେଖନ୍ତୁ, ଆମର ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ତ ଏବେ ମୁଁ ଆଳୁ ଚପ୍କୁ ଦେଖାଉଛି। ବଢ଼ିଆ ଭାବରେ ଏଠି ଆମର ଛାଣି ହେଇଯାଇଛି ଆଉ ତା'ର ଦେଖନ୍ତୁ ସେପ୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଏଇଭଳି ଆଳୁ ଚପ୍ ଆପଣ ତିଆରି କରନ୍ତୁ ନିଶ୍ଚୟ ଘରେ। ମୁଁ ଯେମିତି ଆପଣଙ୍କୁ ଟିପ୍ସ ସବୁ ଦେଲି, ସେଇ ହିସାବରେ ଆପଣ ଆଳୁ ଚପ୍ ତିଆରି କରନ୍ତୁ। ଦେଖିବେ, ଆପଣଙ୍କ ଆଳୁ ଚପ୍ ମଧ୍ୟ ଏଇ ଆଳୁ ଚପ୍ ଭଳିଆ ବହୁତ ସୁନ୍ଦର ତିଆରି ହେବ। ତ ସବୁ ଆଳୁ ଚପ୍କୁ ଏଠି ଛାଣି ସାରିଲା ପରେ ଏଇଠି ଆମେ କିଛି ଲଙ୍କାକୁ ଛାଣିବା। ତ ଏଇଠି ମୁଁ କିଛି କଞ୍ଚା ଲଙ୍କାକୁ ନେଇଛି, ଦେଖିପାରୁଥିବେ। ତାକୁ ବି ଆମେ ଗରମ ତେଲରେ ଛାଣିବା। ଏଇ ଯେଉଁ ଛଣା ଲଙ୍କା ଖାଇବା ପାଇଁ ଚପ୍ ସହିତ ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଲଙ୍କା ପୁରା ବଢ଼ିଆ ଭାବରେ ଛାଣି ହେଇଗଲାଣି। ତାକୁ ବି ଆମେ ଛାଣିକି ବାହାର କରିନେବା। ଆପଣ ଏଇ ଆଳୁ ଚପ୍କୁ ସସ୍, ଚଟଣି ସବୁଥିରେ ଖାଇପାରିବେ, ଖାଲିରେ ବି ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.